ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଶିବ ପୁରାଣରେ ଶିବଙ୍କର ବିଭିନ୍ନ ଅବତାର ସମ୍ବନ୍ଧିତ କଥାମାନ ଉଲ୍ଲେଖ କରାଯାଇଛି। ଏଥିରେ ଶିବ ଭକ୍ତି, ଶିବ ମହିମା ଏବଂ ଶିବଙ୍କର ସମ୍ପୂର୍ଣ୍ଣ ଜୀବନ ଚରିତ୍ର ଉପରେ ଆଲୋକପାତ କରାଯାଇଛି। ଏହା ସହିତ ଏଥିରେ ଜ୍ଞାନ, ମୋକ୍ଷ, ବ୍ରତ, ତପ, ଜପ ଆଦିର ମହିମାର ବର୍ଣ୍ଣନାକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ ମଧ୍ୟ କରାଯାଇଛି। ଶିବ ପୁରାଣରେ ହଜାର ହଜାର ଜ୍ଞାନ ଏବଂ ମହିମାର କଥାମାନ ରହିଛି, କିନ୍ତୁ ନିମ୍ନରେ ଉଲ୍ଲେଖ କରାଯାଇଥିବା 10ଟି କଥାକୁ ଆମେ ଆପଣମାନଙ୍କ ପାଖରେ ବର୍ଣ୍ଣନା କରୁଛୁ। ଦର୍ଶକ ବନ୍ଧୁ, ଧନ ସଂଗ୍ରହ। ସତ୍ ଉପାୟରେ ଧନ ଉପାର୍ଜନ ଆପଣମାନେ କରନ୍ତୁ ଏବଂ ସଂଗୃହୀତ ଅର୍ଥକୁ ତିନୋଟି ଅଂଶରେ ବିଭକ୍ତ କରନ୍ତୁ। ଗୋଟିଏ ଅଂଶ ଧନ ବୃଦ୍ଧିରେ, ଗୋଟିଏ ଅଂଶ ଉପଭୋଗରେ ଏବଂ ଗୋଟିଏ ଅଂଶ ଧାର୍ମିକ କାର୍ଯ୍ୟରେ ଆପଣମାନେ ଖର୍ଚ୍ଚ କରନ୍ତୁ। ଏପରି କରିଲେ ଜୀବନରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। କ୍ରୋଧକୁ ପରିତ୍ୟାଗ କରିବା। କେବେ ହେଲେ କ୍ରୋଧ କରିବା ଉଚିତ ନୁହଁ ଏବଂ କ୍ରୋଧ ଉତ୍ପନ୍ନ ହେବା ଭଳି କଥା କେବେ ବି କହିବା ଉଚିତ ନୁହଁ। କ୍ରୋଧ କରିଲେ ବିବେକ ନଷ୍ଟ ହୋଇଯାଏ ଏବଂ ବିବେକ ନଷ୍ଟ ହେଲେ ଜୀବନରେ ଅନେକ କିଛି ସମସ୍ୟାମାନ ସୃଷ୍ଟି ହୋଇଥାଏ। ଭୋଜନର ପରିତ୍ୟାଗ କରନ୍ତୁ। ଶିବରାତ୍ରି ବ୍ରତ କରିବା ଦ୍ୱାରା ବ୍ୟକ୍ତିକୁ ଭୋଗ, ମୋକ୍ଷ ସହିତ ମହାନ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପୁଣ୍ୟ କର୍ମରୁ ଭାଗ୍ୟ ମଧ୍ୟ ଉଦୟ ହୋଇଥାଏ ଏବଂ ବ୍ୟକ୍ତିକୁ ସୁଖ ପ୍ରାପ୍ତ ହୋଇଥାଏ। ସନ୍ଧ୍ୟାକାଳ, ସନ୍ଧ୍ୟା ସମୟ ଭଗବାନ ଶିବଙ୍କର ସମୟ ଅଟେ। ସେହି ସମୟରେ ଭଗବାନ ଶିବ ନିଜର ତୃତୀୟ ନେତ୍ରକୁ ଖୋଲି ତ୍ରିଲୋକକୁ ଦେଖିଥାନ୍ତି। ନିଜର ନନ୍ଦୀଗଣଙ୍କ ସହିତ ସେ ଏହି ସମୟରେ ଭ୍ରମଣ ମଧ୍ୟ କରୁଥାନ୍ତି। ଏହି ସମୟରେ କୌଣସି ବ୍ୟକ୍ତି ଯଦି କଟୁ କଥା କହେ, କଳହ କ୍ରୋଧ କରେ, ସହବାସ, ଭୋଜନ, ଯାତ୍ରା କିମ୍ବା କୌଣସି ପାପ କର୍ମ କରେ, ତେବେ ତାର ଅନେକ କିଛି କ୍ଷତି ମଧ୍ୟ ହୋଇଥାଏ। ସତ କହିବା। ମନୁଷ୍ୟ ପାଇଁ ସବୁଠାରୁ ବଡ଼ ଧର୍ମ ହେଉଛି ସତ କହିବା ଏବଂ ସତ୍ୟର ସାଥୀ ହେବା। ସବୁଠାରୁ ଅଧର୍ମ ହେଉଛି ଅସତ୍ୟ କହିବା ଏବଂ ଅସତ୍ୟର ସାଥ ଦେବା। କୌଣସି ଆଶା ନ ରଖି କାମ କରିବା। କୌଣସି କାମ କରିବା ବେଳେ ବ୍ୟକ୍ତି ନିଜେ ନିଜର ସାକ୍ଷୀ ରହିବା ଉଚିତ ଅଟେ। ଭଲ ହେଉ କିମ୍ବା ମନ୍ଦ, ବ୍ୟକ୍ତି ସବୁ କାମର ଦାୟିତ୍ୱ ନିଜେ ହିଁ ନେବା ଉଚିତ। କୌଣସି ଆଶା ନ ରଖି କାମ କରିବା ଉଚିତ। ଏଭଳି କଲେ ମନୁଷ୍ୟ କେବେ ବି ପାପକର୍ମ କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନାବଶ୍ୟକ ଇଚ୍ଛାକୁ ତ୍ୟାଗ କରିବା ଉଚିତ। ମନୁଷ୍ୟର ନିଜ ଇଚ୍ଛା ଠାରୁ ଅଧିକ କୌଣସି ବଡ଼ ଦୁଃଖ ନାହିଁ। ମନୁଷ୍ୟ ଯଦି ଇଚ୍ଛା ଜାଲରେ ଫସିବ, ତେବେ ନିଜ ଜୀବନକୁ ନଷ୍ଟ କରିଦେବ। ଅତଏବ ଅନାବଶ୍ୟକ ଇଚ୍ଛା ଗୁଡ଼ିକୁ ତ୍ୟାଗ କରିଲେ ମହାସୁଖ ପ୍ରାପ୍ତ ହୋଇଥାଏ। ସଂସାରରେ ପ୍ରତ୍ୟେକ ମଣିଷର କୌଣସି ବସ୍ତୁ, ବ୍ୟକ୍ତି କିମ୍ବା ପରିସ୍ଥିତି ସହିତ ମୋହ ଯୋଡ଼ି ହେଇକି ରହିଥାଏ। ଏହି ଆସକ୍ତି କିମ୍ବା ମୋହ ହିଁ ଆମ ଜୀବନର ସବୁଠାରୁ ବଡ଼ ଅସଫଳତା ଅଟେ। ନିର୍ମୋହୀ ହୋଇ କାମ କରିବା ଦ୍ୱାରା ଆନନ୍ଦ ଏବଂ ସଫଳତା ପ୍ରାପ୍ତ ହୋଇଥାଏ। ସକାରାତ୍ମକ କଳ୍ପନା। ଦର୍ଶକ ବନ୍ଧୁ, ଭଗବାନ ଶିବ କହିଛନ୍ତି ଯେ ଜ୍ଞାନଠାରୁ କଳ୍ପନା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଯେମିତି କଳ୍ପନା ବା ବିଚାର କରିବା, ସେମିତି ହିଁ ଆମର କାର୍ଯ୍ୟଶୈଳୀ ହେଇଯିବ, ସେମିତି ଆମର ଚିନ୍ତାଧାରା ମଧ୍ୟ ହେବ। ସ୍ୱପ୍ନ ମଧ୍ୟ ଏକ କଳ୍ପନା ଅଟେ। ଭଗବାନ ଶିବ ଏହି ଆଧାରରେ ଧ୍ୟାନ କରିବାର 112 ଗୋଟି ବିଧିକୁ ବିକାଶ କରିଛନ୍ତି। ଅତଏବ ସର୍ବଦା ଅନ୍ୟମାନଙ୍କର ଭଲ ଚିନ୍ତା ଆପଣମାନେ କରନ୍ତୁ। ପଶୁ ନୁହେଁ, ମଣିଷ ହୁଅନ୍ତୁ। ମଣିଷ ଭିତରେ ଯେବେ ଯାଏ ରାଗ, ଦ୍ୱେଷ, ଈର୍ଷା, ବେଇମାନ, ଅପମାନ ତଥା ହିଂସା ଭଳି ପାଶବିକ ପ୍ରବୃତ୍ତି ରହିବ, ସେତେବେଳେ ଯାଏ ସେ ପଶୁରେ ଗଣାଯିବ। ପଶୁପଣରୁ ମୁକ୍ତି ପାଇଁ ଭକ୍ତି ଏବଂ ଧ୍ୟାନର ଆବଶ୍ୟକତା ରହିଛି। ତେଣୁ ଦର୍ଶକ ବନ୍ଧୁ, ଶିବଙ୍କର ଏହି ତତ୍ତ୍ୱକୁ ଆପଣମାନେ ପାଳନ କରନ୍ତୁ। ଶିବଙ୍କୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ, ଧ୍ୟାନ କରନ୍ତୁ, ଭକ୍ତି କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନ ଶୁଭମୟ ହେବ, ମଙ୍ଗଳମୟ ହେବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।